ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ବିଜେପି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କ କମ୍ପ୍ୟୁଟର ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ। କର୍ମୀମାନେ କମ୍ପ୍ୟୁଟର ଛଡ଼ାଇ ନେବାରୁ ବିଡିଓ ରକ୍ଷା ପାଇଯାଇଛନ୍ତି। ଏ ସମସ୍ତ ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ଗତକାଲି ଦିନ ପ୍ରାୟ 12 ଘଟିକାରେ ବିଜେପି ନେତା ଲଳିତ ବେହେରାଙ୍କ ସହିତ 40ରୁ ଅଧିକ କର୍ମୀଙ୍କ ସହ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟକୁ ଆସିଥିଲେ। କୌଣସି କାମକୁ ନେଇ ବିଡିଓଙ୍କ ସହ ସେମାନଙ୍କର ବଚସା କରିଥିଲେ। ଏହି ସମୟରେ ଲଳିତ ବେହେରା ବିଡିଓଙ୍କ ଟେବୁଲ ଉପରେ ଥିବା କମ୍ପ୍ୟୁଟର ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ହେଲେ ଏନେଇ ଥାନାରେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହୋଇନାହିଁ।
ଦୁଃଖର ବିଷୟ ମୁଁ କହିବାକୁ ଚାହୁଁଛି, ମୋ ରାଜନଗର ବ୍ଲକରେ ମୋ ଲେଡ଼ିଜ୍ ବିଡ଼ିଓ ଜଣେ, ତାଙ୍କୁ ଯେଭଳି ଭାବରେ ଗୋଟେ ଖରାପ ଭାଷାରେ ବ୍ୟବହାର କରିବା, ତାଙ୍କୁ ତାଙ୍କ କମ୍ପ୍ୟୁଟର ଲାପଟପ୍ ଭାଙ୍ଗିଦେବା, ତାଙ୍କୁ ଆକ୍ରମଣ କରିବା ଅଫିସ ଭିତରେ, ଯେତେବେଳେ ଅଫିସ ଡ୍ୟୁଟିରେ ସେ ଥିଲେ, ସେତେବେଳେ ସେ 15 20 ଜଣ ଖଣ୍ଡ ଆସି ତାଙ୍କୁ ଆସି ଯେଉଁ ପ୍ରକାର ଆକ୍ରମଣ କଲେ, ସିସିଟିଭି ଆଜି ଫୁଟେଜ ଦେଖାଯାଉ ତାଙ୍କୁ କିଏ ଆକ୍ରମଣ କରାଯାଇଛି। ଆଜି ମୋ ବ୍ଲକରେ ଗୋଟିଏ ଲେଡ଼ିଜ୍ ମହିଳା ଚେୟାରମ୍ୟାନ ଅସୁରକ୍ଷିତ ଏବଂ ଗୋଟେ ଲେଡ଼ିଜ୍ ବିଡ଼ିଓ ମଧ୍ୟ ଅସୁରକ୍ଷିତ। ତେଣୁ ଆର ପଦକ୍ଷେପ କ'ଣ ନେବେ, ତେଣୁ ମୁଁ ଜାଣିବାକୁ ଚାହୁଁଛି।
ଦୋଳଗୋବିନ୍ଦ ଜେନା ରାଜନଗର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଗତକାଲି 12ଟାରେ ଏ ଘଟଣା ଘଟିଥିଲା। ବର୍ତ୍ତମାନ ସମୟରେ ଯଦି ଆମେ କହିବା 24 ଘଣ୍ଟା ହେବାକୁ ବସିଛି, ତଥାପି ଏ କୌଣସି ପ୍ରକାରର ଏଫଆଇଆର୍ ରୁଜୁ କରାଯାଇନାହିଁ ଥାନାରେ। ଅନ୍ୟପଟେ ବିଡିଓଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି ଏ ବାବଦରେ?
ଦେଖନ୍ତୁ ମନୋଜ, ଗତକାଲି ଯେତେବେଳେ କାର୍ଯ୍ୟାଳୟରେ କାର୍ଯ୍ୟରତ ବିଡିଓ ଯିଏ ଅଛନ୍ତି ତିଳୋତ୍ତମା ପୃଷ୍ଟି ଅଛନ୍ତି, ତାଙ୍କୁ ଯେତେବେଳେ ବିଜେପି ନେତା ଲଳିତ ବେହେରା ଆକ୍ରମଣ କରିଛନ୍ତି, କମ୍ପ୍ୟୁଟର ଉଠେଇ ମାରିବାକୁ ଉଦ୍ୟମ କରିଛନ୍ତି, ଯୋଉ ଭିଡିଓ ସିସିଟିଭି ଫୁଟେଜ ବର୍ତ୍ତମାନ ଘୁରି ବୁଲୁଛି ଚାରିଆଡ଼େ, ଯୋଉ ଭିଡିଓ ଆମେ ଦେଖାଉଛୁ, ଇଏ ଯେ ବିଜେପି ନେତା ଅଛନ୍ତି ଲଳିତ ବେହେରା କମ୍ପ୍ୟୁଟର ଉଠେଇ ବିଡିଓଙ୍କୁ ମାରିବାକୁ ଆକ୍ରମଣ କରୁଛନ୍ତି। ତାଙ୍କ ସହିତ 40ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ମଧ୍ୟ ସାଙ୍ଗରେ ନେଇଛନ୍ତି। ଭୟଭୀତ ଅଛନ୍ତି ବିଡିଓ। ବର୍ତ୍ତମାନ ଗତକାଲିଠୁ ବିଡିଓ ଏପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଆସିନାହାନ୍ତି। ସେ ନେଇ ମଧ୍ୟ ବର୍ତ୍ତମାନ ସେ ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି ଜିଲ୍ଲାପାଳଙ୍କୁ ମଧ୍ୟ ଇଏ ନେଇ ସୂଚନା ଦେଇଛନ୍ତି। ଯେହେତୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି ପରେ ଏଫଆଇଆର ହେବ କିମ୍ବା ତାଙ୍କ ଓଏସ୍ ସଂଘ ଯିଏ ଅଛି, ଓଏସ୍ ସଂଘ କ'ଣ ନିଷ୍ପତ୍ତି ନେଉଛି ତାଙ୍କୁ ମଧ୍ୟ ଯିଏ ବିଡିଓ ଅଛନ୍ତି ଅପେକ୍ଷା କରିଛନ୍ତି। କାରଣ ଯିଏ ବିଜେପି ନେତା ଅଛନ୍ତି ଉଦ୍ଧତ୍ୟାମର ସବୁ ସୀମା ପାର କରିଛନ୍ତି। ଯେତେବେଳେ ଗୋଟେ କାର୍ଯ୍ୟରତ ବିଡିଓ ଯେ କାର୍ଯ୍ୟାଳୟରେ କାମ କରୁଛନ୍ତି, ଠିକ ସେହି ସମୟରେ ତାଙ୍କୁ ଆକ୍ରମଣ କରାଯାଉଛି ତାଙ୍କ ଅଫିସ ଭିତରେ, ଯାହାକୁ ସମଗ୍ର ଅଞ୍ଚଳରେ ଦୃଢ଼ ନିନ୍ଦା କରୁଛନ୍ତି ସମସ୍ତ ବୁଦ୍ଧିଜୀବୀ ମାନେ, ସମସ୍ତେ ନିନ୍ଦା କରୁଛନ୍ତି। ଓଏସ୍ ସଂଘ କ'ଣ ନିଷ୍ପତ୍ତି ନେଉଛି ତାକୁ ଅପେକ୍ଷା, କାରଣ ଯାହା ଶୁଣିବାକୁ ମିଳୁଛି ଯେ ଓଏସ୍ ସଂଘ ଅଛନ୍ତି ରାଜନଗରର ତହସିଲ କାର୍ଯ୍ୟାଳୟର ଏବଂ ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିପାରନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କ'ଣ ଆଗାମୀ କାର୍ଯ୍ୟକ୍ରମ ନିଆଯାଉଛି ଏଫଆଇଆର କୁ ନେଇକରି?
ଦୋଳଗୋବିନ୍ଦ, ସଂଘ ତରଫରୁ କିଛି ଏଫଆଇଆର ରୁଜୁ କରାଯାଇଛି ନିକଟସ୍ଥ ଥାନାରେ?
ନିହାତି ଆମେ ଯଦି କହିବା, ଯେହେତୁ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ହେଇଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରିଛନ୍ତି। ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ ଦଉଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ନିହାତି ଭାବେ ଗୋଟେ କ'ଣ ନିଷ୍ପତ୍ତି ନିଆଯିବ, ଏଫଆଇଆର ଦିଆଯିବ, ଓଏସ୍ ସଂଘ ଏଫଆଇଆର ଦେବେ କି ବିଡିଓ ଏଫଆଇଆର ଦେବେ ତାହା ସ୍ପଷ୍ଟ ହେବ। କାରଣ ଜିଲ୍ଲାପାଳଙ୍କୁ ଯେହେତୁ ଇଏ ନେଇ ଅବଗତ କରାଇଛନ୍ତି ବିଡିଓ, ସେଥିପ୍ରତି ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଇଏ ଘଟଣା ଛୋଟ ନୁହେଁ, ଜଣେ ମହିଳା ଅଫିସର ଯେ ବିଡିଓ ଅଛନ୍ତି ତାଙ୍କୁ ଆକ୍ରମଣ କରିବା ସିସିଟିଭି ଫୁଟେଜ ଯେତେବେଳେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ନିହାତି ଭାବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାରଣ ବିଜେପି କର୍ମୀ 40ରୁ ଉର୍ଦ୍ଧ୍ୱ ଯେତେବେଳେ କାର୍ଯ୍ୟାଳୟ ଭିତରେ ଧସେଇ ପଶିଛନ୍ତି ଆଉ ବିଡିଓଙ୍କୁ ଆକ୍ରମଣ କରିଛନ୍ତି, ତାହା କେତେ ଦୂର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସମସ୍ତେ ୟାକୁ ଅପେକ୍ଷା କରି ରହିଛନ୍ତି। ମନୋଜ,
ନିହାତି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ଏଇ ଯେଉଁ ସଂଘ ତରଫରୁ କିଛି ଆଶଙ୍କା କରାଯାଉଛି କ'ଣ ପାଇଁ ଆକ୍ରମଣ ହୋଇଥାଇପାରେ, କ'ଣ ପାଇଁ ଆଟାକ୍ ହୋଇଥାନ୍ତି?
ନିଶ୍ଚିନ୍ତ ସଂଘ ତରଫରୁ ତାଙ୍କର ଯୋଉ ଓଏସ୍ ସଂଘ ବର୍ତ୍ତମାନ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି କ'ଣ କରାଯିବ। ଯେହେତୁ ଜିଲ୍ଲାପାଳଙ୍କୁ ଜଣାଯାଇଛି, ଜିଲ୍ଲାର ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି ଯେ ଏଭଳି ଏକ ଆକ୍ରମଣ ଜଣେ ମହିଳା ବିଡିଓଙ୍କୁ କରାଯାଇଛି। ସଂଘ ବିଚାର ବିମର୍ଶ କରୁଛି।
ନିହାତି ଭାବରେ ଦୋଳଗୋବିନ୍ଦ, ସଂଘ ବିଚାର ବିମର୍ଶ କରୁଛି। ଅନ୍ୟପଟେ ଜିଲ୍ଲାପାଳ କିମ୍ବା ବିଡିଓ କିଏ ଥାନାରେ ଏଫଆଇଆର ଦେଉଛନ୍ତି ତାକୁ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦୋଳଗୋବିନ୍ଦ ଜେନା ରାଜନୈତିକ ରିପୋର୍ଟର ସମ୍ପର୍କରେ।